ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ 73ତମ ସାଧାରଣତନ୍ତ୍ର ଦିବସ ପାଳନ ଏବଂ ଜାତୀୟ ପତାକା ଉତ୍ତୋଳନ ବାବଲପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୋଭିଡ କଟକଣାକୁ ମାନି ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ଜନ୍ମଦିବସକୁ ପାଳନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 22 ମାର୍ଚ୍ଚ 2020 ମସିହାରୁ ଆରମ୍ଭ ହୋଇଥିବା ରିଲିଫ ବଣ୍ଟନ ସହିତ କରୋନା ସଚେତନତା କାର୍ଯ୍ୟକ୍ରମ ଇତିମଧ୍ୟରେ 675ତମ ଦିବସରେ ପହଞ୍ଚିଛି। ପ୍ରତି 25 ଦିନରେ କାର୍ଯ୍ୟକ୍ରମଗୁଡ଼ିକର ସମୀକ୍ଷା ବୈଠକ କରାଯାଉଥିବା ବେଳେ 675ତମ ଦିବସର 27ତମ ସମୀକ୍ଷା ବୈଠକ ସହିତ 73ତମ ଗଣତନ୍ତ୍ର ଦିବସ ପାଳନ ଏବଂ ଆଲୋଚନା ଚକ୍ର ମଙ୍ଗଳପୁର ସ୍ଥିତ ଡଲଫିନ୍ ଡ୍ୟାନ୍ସ ଗ୍ରାଉଣ୍ଡ ଗ୍ରୁପ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଭିତରେ ମହାକାଳ ବନ୍ୟାର ମଧ୍ୟ ପ୍ରବେଶ ହେଇଥାଏ। ତିନୋଟି ଜିଲ୍ଲା, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାର ଦୀର୍ଘ ଏକ ମାସ ଧରି ନାକରେ ନାକେ ପାଣି ଭିତରେ ପଶି ପଶି ଆମର ପିଲାମାନେ ସେମାନେ ରିଲିଫ ସାମଗ୍ରୀ ବାଣ୍ଟୁଥିଲେ। ଗୋଟିଏ ଉଦ୍ଦେଶ୍ୟ ଥିଲା ଅସହାୟ ବୁଭୁକ୍ଷୁର ମୁହଁରେ ହସ ଫୁଟାଇବା। କାରଣ ଗୋଟିଏ କଥା ଆମ ପିଲାମାନେ ଜାଣିଥିଲେ, ତାହା ହେଉଛି ଆତ୍ମାନ ମୋକ୍ଷାର୍ଥମ ଜଗତ ହିତାୟ। ଜଗତର ହିତ ସାଧନ ଦ୍ୱାରା ଆତ୍ମାର କେବଳ ମୋକ୍ଷ ଲାଭ ହୁଏ। ମଣିଷ ଏ ସମାଜରୁ ଗଲାବେଳେ ସେ କିଛି ନେଇକି ଯାଇନଥାଏ, ଯେତେବେଳେ ଆସିଥାଏ ଖାଲି ହାତରେ ଆସିଥାଏ ଏବଂ ଯାହା କରି ଯାଇଥାଏ ସେ ସବୁକୁ ସେ ଏଇଠି ରଖିଦେଇ ଯାଇଥାଏ। ତେଣୁ ଆମର କିଛି ନବାର ନାହିଁ, ଯାହା ଆମେ କରିଯିବା ଏ ଲୋକମାନଙ୍କ ପାଇଁ କରିଯିବା, ଯାହା ନ କରିପାରିବା ଆମେ ଏଇଠି ହିଁ ସବୁ ରଖିଦେଇଯିବା। ତେଣୁ ସେଥିପାଇଁ କେହି ବ୍ୟତିବ୍ୟସ୍ତ ନଥିଲେ କି ବ୍ୟଗ୍ର ନଥିଲେ, ସମସ୍ତେ ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିଦେଇଥିଲେ, ଯାହା ଆଜି ଆସି ନିରବଚ୍ଛିନ୍ନ ପ୍ରକ୍ରିୟାରେ ଏହି କାର୍ଯ୍ୟକ୍ରମ ଚାଲି ଚାଲି 675ତମ ଦିବସରେ ପହଞ୍ଚୁଛି। ପ୍ରତି 25 ଦିନରେ ଆମେ ନିଜେ ନିଜକୁ ସମୀକ୍ଷା କରିବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛୁ ତାହା କେତେ ଦୂର ଠିକ୍, କେତେ ଦୂର ଭୁଲ, କେଉଁଠି ଆମେ କାମ କରିବାର ତରିକାରେ କିଛି ଭୁଲ ରହିଯାଇଛି କି, ନିଜକୁ ସୁଧାରିବା ପାଇଁ ପ୍ରତି 25 ଦିନରେ ଆମେ ଗୋଟିଏ ଲେଖାଏଁ ସମୀକ୍ଷା ବୈଠକ କରୁ। ସେଇ ସମୀକ୍ଷା ବୈଠକ ଆଜି 27ତମ ସମୀକ୍ଷା ବୈଠକରେ ପହଞ୍ଚିଛି। ଏହା ଭିତରେ ଆମେ 27 ଦିନ ବସି ସାରିଲୁଣି ବିଭିନ୍ନ ସ୍ଥାନରେ, ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଲୋକମାନଙ୍କୁ ନେଇ ଏବଂ ଲୋକମାନେ ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି। ତେଣୁ ସମୀକ୍ଷା କରିବାର ମୂଳ ଉଦ୍ଦେଶ୍ୟ ହେଉଛି ନିଜର ଆତ୍ମସମୀକ୍ଷା କରିବା।
ସଭା ଆରମ୍ଭ ପୂର୍ବରୁ ଫାଉଣ୍ଡେସନର ଅତିଥି ତଥା କର୍ମକର୍ତ୍ତାମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସମୀକ୍ଷା ବୈଠକରେ ସମୀକ୍ଷକ ତଥା ଗଣତାନ୍ତ୍ରିକ ପଦ୍ଧତିରେ ଆମ ଭାରତ ଆଲୋଚନା ଚକ୍ରର ଆଲୋଚକ ଭାବରେ କାର୍ଯ୍ୟକ୍ରମ ସଂଯୋଜକ ମାଷ୍ଟର ମେହେର କୁମାର, ମଧୁସ୍ମିତା ନାୟକ, ଯାଦୁକର ଜେପି କୃଷ୍ଣା, ପୂଜାରାଣୀ ବେହୁରୀ ଆଦି ଯୋଗଦାନ କରିଥିଲେ।
ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ଆଜି 26 ଜାନୁଆରୀ ଆପଣମାନେ ସମସ୍ତେ ଜାଣିଥିବେ। ତାରି ଉପଲକ୍ଷେ ଏବଂ ଆଉ ଗୋଟେ ପବିତ୍ର ଦିନ ଯାହାକୁ ଚିନ୍ମୟ ଫାଉଣ୍ଡେସନ ପାଳି ଆସିଛି। ଆଜିକୁ 675 ଦିନ ହେବ ଏ କାର୍ଯ୍ୟକ୍ରମ ଜାରି ରହିଛି। ପ୍ରତ୍ୟେକ 25 ଦିନରେ ଥରେ ସମୀକ୍ଷା ବୈଠକ ହୁଏ। ଆଜି ମଧ୍ୟ ତାର 675 ଦିନ ହୋଇସାରିଛି ଏହି ସମୀକ୍ଷା ବୈଠକ ମଧ୍ୟ ଜାରି ରହିଛି ପ୍ରତ୍ୟେକ 25 ଦିନରେ ଥରେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନଙ୍କୁ ଯେଉଁମାନେ ଅତିଥି ଅଛନ୍ତି ସେମାନେ ନିଶ୍ଚିତ କହିବେ। ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି, ମୋ ବାମ ପାଖରେ ଅଛନ୍ତି ପୂଜାରାଣୀ ବେହୁରିଆ ଏବଂ ତାଙ୍କ ବାମ ପାଖରେ ଅଛନ୍ତି ମଧୁସ୍ମିତା ନାୟକ, ଆମ ଅନୁଷ୍ଠାନର ମୁଖ୍ୟ, ଏବଂ ମୋ ଡାହାଣ ପାଖରେ ଯିଏ ବସିଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ମ୍ୟାଜିସିଆନ, ସାରା ଓଡ଼ିଶା ତାଙ୍କୁ ଜାଣିଛନ୍ତି। ସେ ଜଣେ ସ୍ପେଶାଲ ସେଲିବ୍ରିଟି, ତରଙ୍ଗ ଗାଁ ଆଖଡ଼ାର ୱିନର ମ୍ୟାଜିସିଆନ ଜେପି କୃଷ୍ଣା, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଆମେ ମଞ୍ଚକୁ। ଏବଂ ଆଉ ଆମ ସହିତ ଅଛନ୍ତି ଆମ ଚିନ୍ମୟ ଫାଉଣ୍ଡେସନର ଯେ ମୁଖ୍ୟ ଡକ୍ଟର ଚିନ୍ମୟ ଦାସ। ଆଜିର ଯୋଉ କାର୍ଯ୍ୟକ୍ରମ ଜାରି ରହିଛି, କରୋନା ମହାମାରୀ ଯେବେଠୁ ଲକଡାଉନ ଆରମ୍ଭ ହେଲାଣି ସେବେଠୁ କାର୍ଯ୍ୟକ୍ରମ ଜାରି ରହିଛି। ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ ଲୋକମାନଙ୍କୁ ଯାଇକି ସାହାଯ୍ୟ କରିବା ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ଦୁଃଖ ସୁଖ ବୁଝିବା, ତା ସହିତ ବିଭିନ୍ନ ଗାଁ ଗହଳିରେ ଯାଇକି କରୋନା ସଚେତନତା ନାଟକ କରିବା, ଏହା ଆଜି ଚାଲି ଚାଲି ସେଇ ପଥରେ 675 ଦିନ ପାଦ ଦେଇଛି। ଏହା ମଧ୍ୟ କେତେ ଦିନ ଚାଲିବ ତା ସମୟ ହିଁ କହିବ, କିନ୍ତୁ ସମସ୍ତଙ୍କର ମନୋବଳ, ସମସ୍ତଙ୍କର ସହଯୋଗ ଥିଲେ ଆହୁରି ନିଶ୍ଚିତ ଆଗକୁ ଯିବ। ଆଗକୁ ଆଗକୁ ମଧ୍ୟ ଚାଲୁଛି, ବହୁତ ଲୋକ ଯୋଡ଼ି ହେଉଛନ୍ତି।
ତା ଭିତରେ ବହୁତ ଲୋକଙ୍କର ଉଦ୍ଦେଶ୍ୟ ମଧ୍ୟ ରହୁଛି ଲୋକମାନଙ୍କ ପାଖରେ ସାହାଯ୍ୟ କରିବା, ଲୋକମାନଙ୍କୁ ପହଞ୍ଚେଇବା। ଆଜି ଯେଉଁ ସମୀକ୍ଷା ବୈଠକ ହେବାକୁ ଯାଉଛି, ସେ ବିଷୟରେ ମୁଁ ଅନୁରୋଧ କରିବି ଯେ ପୂଜାରାଣୀ ବେହେରାକୁ, ସେ ସଂକ୍ଷେପରେ ଦୁଇ ପଦ କହିବେ।
ଫାଉଣ୍ଡେସନ 675 ଦିନ ଧରି ନିରବଚ୍ଛିନ୍ନ ଭାବରେ ସମାଜସେବା ସହିତ କରୋନା ଏବଂ ଓମିକ୍ରନ୍ ସଚେତନତା କାର୍ଯ୍ୟକ୍ରମ ଆଜି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବୋଲି ସମୀକ୍ଷକମାନେ ମତବ୍ୟକ୍ତ କରିଥିବା ବେଳେ, ବିଖଣ୍ଡିତ ଭାରତବର୍ଷକୁ ଅଖଣ୍ଡିତ କରି ରଖିବା ପାଇଁ ଜାତି, ଧର୍ମ, ବର୍ଣ୍ଣ, ଦଳମତ ନିର୍ବିଶେଷରେ ସମସ୍ତ ଭାରତୀୟମାନଙ୍କୁ ସଜାଗ ହେବାର ସମୟ ଆସିଛି ବୋଲି ମତବ୍ୟକ୍ତ କରିଥିଲେ।
ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ଆମ ଦେଶ ସ୍ୱାଧୀନ ହେଇଥିଲା ଏବଂ ଅଗଷ୍ଟ 15 ତାରିଖ ଆମେ ସମସ୍ତେ ସ୍ୱାଧୀନତା ଦିବସ ପାଳନ କରୁଛେ। ଦେଶ ସ୍ୱାଧୀନ ହେଲା ପରେ ଆମ ଦେଶର ବୀର ମହାନାୟକ ମାନେ, ଯିଏକି ଆମ ଦେଶକୁ ଶାସନ କରିବା ପାଇଁ, ଶାସନ କରିବାର ପ୍ରଣାଳୀ କାଢ଼ିବା ପାଇଁ ସ୍ଥିର କଲେ, ଯିଏକି ଆମ ଦେଶର ବୀର ବ୍ୟକ୍ତିତ୍ୱ ବି.ଆର୍. ଆମ୍ବେଦକରଙ୍କୁ ଏ ଦାୟିତ୍ୱ ପ୍ରଦାନ କରାଗଲା। ସେ 2 ବର୍ଷ 11 ମାସ 18 ଦିନ ଅକ୍ଳାନ୍ତ ପରିଶ୍ରମ କରି ଆମମାନଙ୍କ ପାଇଁ ଯିଏକି ଆମ ଶାସନ ସୁସଡ଼ା, ଯାହାକି କାର୍ଯ୍ୟ ପ୍ରଣାଳୀ ଉଲ୍ଲେଖ କରିଥିଲେ, ଯାହାକି 1950 ମସିହା ଜାନୁଆରୀ ମାସ 26 ତାରିଖ ତାହା ସ୍ୱୀକୃତି ଲାଭ କରି ସାରା ଦେଶରେ କାର୍ଯ୍ୟକାରୀ ହେଇଥିଲା ଏବଂ ସେହି ଦିନକୁ ଆମ ଦେଶର ସାର୍ବଭୌମତ୍ୱ ଯିଏକି ଦେଶ ରୂପେ ପରିଗଣିତ କରାଗଲା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଯିଏକି ଜାନୁଆରୀ ମାସ 26 ତାରିଖକୁ ସାଧାରଣତନ୍ତ୍ର ଦିବସ, ଇଂରାଜୀରେ କହିବାକୁ ଗଲେ ରିପବ୍ଲିକ ଡେ ରୂପେ ପାଳନ କରୁଅଛେ। ଏବଂ ତା ସହିତ ଆଜି ଗୋଟେ ସୁନ୍ଦର ଦିନ, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ଯିଏକି ସାରା ଓଡ଼ିଶାରେ ଘରେ ଘରେ ପହଞ୍ଚୁଛନ୍ତି, ସମସ୍ତଙ୍କ ଦୁଃଖ ସୁଖର ସାଥୀ ହେଉଛନ୍ତି ଏକ ଚିନ୍ମୟ ଫାଉଣ୍ଡେସନ, ତାହାର ଆଜି 775ତମ ଦିବସ ପାଳନ କରୁଅଛି। ତେବେ ନିଶ୍ଚିତ ଭାବରେ ଯିଏକି ସମସ୍ତ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କୁ ହାତ ବଢ଼େଇବା, ସାହାଯ୍ୟରେ ହାତ ବଢ଼େଇବା, ଯିଏକି ବିଭିନ୍ନ ପ୍ରକାର ଖାଦ୍ୟ ବସ୍ତ୍ର ବଣ୍ଟନ କରି ସମସ୍ତଙ୍କୁ ମୁହଁରେ ଦାନ ଦେବା, ସମସ୍ତେ ଆପଣମାନେ ଦେଖିପାରୁଥିବେ ସୋସିଆଲ ମିଡ଼ିଆ ମାଧ୍ୟମରେ। ଯାହା ବି ହଉ, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଯିଏକି ଆମ ଚିନ୍ମୟ ଫାଉଣ୍ଡେସନ କର୍ମକର୍ତ୍ତାମାନଙ୍କୁ। ମୁଁ ଚାହିଁବି ଯିଏକି ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ଏବଂ ସମସ୍ତେ ଏ ଅନୁଷ୍ଠାନ ସହିତ ଯୋଡ଼ି ହେବେ। ମୁଁ ମଧ୍ୟ ଯୋଡ଼ି ହେଇଛି। ନିଶ୍ଚିତ ଭାବରେ ଏତିକି କହି ମୋ ବକ୍ତବ୍ୟ ରଖିବି। ଜୟ।
ଏଥିରେ ରକି ଦାସ, ବିଶ୍ୱଜିତ ଦାସ, ଦେବସ୍ମିତା ଜେନା, ବର୍ଷାରାଣୀ ମାଝୀ, ମାମାଲି ରଣାଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।